ମୁଁ ସଞ୍ଜୟ କୁମାର ରାଉତରାୟ, ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା କଣ୍ଟାପଡ଼ା ବ୍ଲକ ସରପଞ୍ଚ ସଂଘର ସଭାପତି।
ଆଜି ହୋଲି ଅବସରରେ କେମିତି ଅଞ୍ଚଳବାସୀ ଶୁଭେଚ୍ଛା ଜଣାଇବେ?
ଦେଖେ, ପ୍ରଥମେ ମୁଁ ବ୍ରାହ୍ମଣବାଟି ପଞ୍ଚାୟତର ଅବସରକୁ ଯାଉଛି। ଯେମିତି ଏଇଟା ଗୋଟେ ଆଦ୍ୟ ବସନ୍ତର ବାସନ୍ତିକ ପର୍ବ ହୋଲି, ସେ ଏଇ ବସନ୍ତରେ ଯେପରି ମୃଦୁମଳୟର ହିଲ୍ଲୋଳରେ ସମଗ୍ର ଜଗତ ଯେପରି ଆମୋଦିତ ହୁଏ, ସେହିଭଳି ଏବଂ ଯେଉଁ ପୃଥିବୀର ବର୍ଣ୍ଣ ବିଭାରେ, ବିଭିନ୍ନ ବର୍ଣ୍ଣ ବିଭାରେ ଧରଣୀ ରାଣୀ ହସି ଉଠେ, ସେହିପରି ଏ ଅବସରରେ ଆମର ମୁଖ୍ୟମନ୍ତ୍ରୀ ମହୋଦୟ, ଯିଏକି ଗୋଟେ ପୁରା ଏକଦମ ଗ୍ରାସ୍ ରୁଟ୍ରୁ ଆସି ଗୋଟେ ଗ୍ରାଉଣ୍ଡ ଟୁ ଆର୍ଥ ଗୋଟେ ନେତୃତ୍ୱ, ଯିଏକି ଗୋଟେ ସରପଞ୍ଚ ଏବଂ ଗୋଟେ ଜିରୁ ଆସିକି ବର୍ତ୍ତମାନ କ୍ଷମତାର ସର୍ବୋଚ୍ଚ ଶିଖରରେ ପହଞ୍ଚି ପାରିଛନ୍ତି, ସେଇଭଳି ଏକ ଡାଉନ୍ ଟୁ ଆର୍ଥ ପର୍ସନାଲିଟି ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ମଧ୍ୟ ରଙ୍ଗର ପର୍ବ ହୋଲିରେ ଅଶେଷ ଅଶେଷ ଚଲାପଥ କୁସୁମିତ ହେଉ ଏବଂ ତାଙ୍କ ନେତୃତ୍ୱରେ ଓଡ଼ିଶା ଉନ୍ନତିର ସର୍ବୋଚ୍ଚ ଶିଖରରେ ପହଞ୍ଚୁ, ଏହା ହିଁ କାମନା କରିବି। ଆମର ମାନ୍ୟବର ବିଧାୟକ ଇଞ୍ଜିନିୟର ଛବି ମଲ୍ଲିକ, ଆମର ମାନ୍ୟବର ସାଂସଦ ବିଭୂତି ରାୟ ମହୋଦୟ, ପ୍ରଧାନମନ୍ତ୍ରୀ ଆମର ମହାମାନ୍ୟ ନରେନ୍ଦ୍ର ମୋଦି ଏବଂ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସମସ୍ତଙ୍କୁ ମୋର ଶୁଭକାମନା ଜଣାଉଛି ଏବଂ ତାଙ୍କ ନେତୃତ୍ୱରେ, ଏଇ ନେତୃଗଣଙ୍କ ନେତୃତ୍ୱରେ ଭାରତ ଏକ ବିକଶିତ ରାଷ୍ଟ୍ର ହେଉ, ଯେଉଁଟା ବିକଶିତ ରାଷ୍ଟ୍ର ଆମେ ପରିକଳ୍ପନା କରୁଛେ, ବିଶ୍ୱରେ ବିଶ୍ୱଗୁରୁ ହେଉ। ଏହି ପୃଥିବୀର ବର୍ଣ୍ଣ ବିଭାରେ, ବିଭିନ୍ନ ବର୍ଣ୍ଣ ବିଭାରେ ଧରଣୀ ରାଣୀ ହସି ଉଠେ, ସେହିପରି ଗୋଟେ ଏକ ସୁନ୍ଦର ବର୍ଣ୍ଣ ବିଭାରେ ଆମର ପଞ୍ଚାୟତ ହସି ଉଠେ, ଏହା ହିଁ ଭଗବାନ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା। ତାପରେ ମୁଁ ଯଦି ନିଆଳି ନିର୍ବାଚନ ମଣ୍ଡଳୀ ପରିପ୍ରେକ୍ଷୀକୁ ଯିବି, ନିଆଳି ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କୁ ମୋର ରଙ୍ଗର ପର୍ବ ହୋଲିକୁ ଶୁଭକାମନା ଏବଂ ମୁଁ ସମସ୍ତଙ୍କର ଆରୋଗ୍ୟ କାମନା ମଧ୍ୟ କରନ୍ତୁ, ସମସ୍ତେ ନିରାମୟ ରୁହନ୍ତୁ ଏବଂ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ।